ଟେଣ୍ଟ ବାଲାଙ୍କୁ ଫୋନ୍ କରିବ ତ କାହିଁ କିଛି ଲଗେଇନ।
ସାନୁର ଏଇଠି ବ୍ରତୋପନୟନ ହେଉଛି, ବ୍ରତଘର। ଏ ଆମର ଥର୍ମାଲର ଶିବ ମନ୍ଦିରର ପ୍ରାକୃତିକ ପରିବେଶ ଆପଣ ଦେଖନ୍ତୁ, ଅତି ସୁନ୍ଦର। ଶିବ ଅଛନ୍ତି, ମା ମଙ୍ଗଳା ଅଛନ୍ତି, ଜଗନ୍ନାଥ ବି ଅଛନ୍ତି। ଏଠି ବ୍ରତଘର ପାଇଁ ମଣ୍ଡପଟି ସଜାଯାଇଛି, କିଛି ହେଇନାହିଁ, ସଜାଯାଇଛି, ଓନ୍ଲି ସଜାଯାଇଛି।
ଭଲ କି ସଜେଇବେ।
ଭଲ କି ସଜାଯିବ ଏ ମଣ୍ଡପଟି। ଥର୍ମାଲ ମନ୍ଦିରର ପ୍ରାକୃତିକ ପରିବେଶ। ଏଠି ଜଗନ୍ନାଥ ବି ଅଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ ବିରାଜମାନ କରିଛନ୍ତି। ଚୈତନ୍ୟ ମନ୍ଦିର ବି ଅଛି, ଜଗନ୍ନାଥ ମନ୍ଦିର ଅଛି, ସତ୍ସଙ୍ଗ ବିହାର, ସେଠି ସତ୍ସଙ୍ଗ ବିହାର ଅଛି। ଏଠି ମଙ୍ଗଳା ମନ୍ଦିର ଏବଂ ତା ପାଖରେ ସେପଟେ ଆଗକୁ ସାଇ ମନ୍ଦିର। ଏସବୁ ପ୍ରାକୃତିକ ପରିବେଶ ଅତି ହୃଦୟସ୍ପର୍ଶୀ, ରମଣୀୟ ହୋଇଛି। ଆପଣମାନେ ଦେଖିପାରୁଥିବେ ଅତି ସୁନ୍ଦର ପରିବେଶ ଭିତରେ ଆଜିର ଏ ବ୍ରତୋପନୟନ ଉତ୍ସବଟି ପାଳନ କରାଯିବ। ଅତି ସୁନ୍ଦର ରମଣୀୟ ପରିବେଶ, ଆତ୍ମିକ ଆଧ୍ୟାତ୍ମିକ ବାତାବରଣ ଭିତରେ ଅତି ସ୍ୱଚ୍ଛ ନିର୍ମଳ ପରିବେଶ। ଅନେକ ସେବକ ସେବିକା ଲାଗିଛନ୍ତି, ଯାହା ପ୍ରସାଦ ସେବନ ହେବ, ଭୋଜି ହେବ, ତା'ର ଦାୟିତ୍ୱ ନେଇଛନ୍ତି। ପ୍ରାୟ ପାଖାପାଖି 50-60 ଜଣ ଲୋକ ରୋଷେଇବାସରେ ବ୍ୟସ୍ତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ବୁଲେଇକି ଦେଖାଉଛି। ସୁନ୍ଦର ପରିବେଶ। ଇଏ ଥର୍ମାଲର ଶିବ ମନ୍ଦିର। ଆଜି ହେଉଛି ଅକ୍ଷୟ ତୃତୀୟା, ଅକ୍ଷି ତୃତୀୟା, ଅକ୍ଷିମୁଠି ଅନୁକୂଳ ହୁଏ। ଏବଂ ଇଏ ଦେଖୁଛନ୍ତି, ଇଏ ଥର୍ମାଲର ମା ମଙ୍ଗଳାଙ୍କ ମନ୍ଦିର। ଏଠି ଆମର ଦେହୁରୀ ନନା ଠିଆ ହେଇଛନ୍ତି। ମା ମଙ୍ଗଳାଙ୍କ ମନ୍ଦିର, ଅତି ସୁନ୍ଦର ପରିବେଶ। ସେଇ ଗୋଟେ ସରାଉଣ୍ଡିଂ ଭିତରେ ମା ମଙ୍ଗଳାଙ୍କୁ ମଧ୍ୟ ପୂଜା କରାଯାଏ। ଏ ସତ୍ସଙ୍ଗ ବିହାର। ଆଜି 2022 ମସିହା ମେ 3 ତାରିଖ ଅକ୍ଷି ତୃତୀୟା। ଏହି ଦିନ ଆମ ସାନୁର ବ୍ରତୋପନୟନ ଅନୁଷ୍ଠିତ ହୋଇଥିଲା, ହେଉଛି, ଆଜି ତ ହେଉଛି। ଆପଣ ସମସ୍ତେ ଦେଖିପାରୁଥିବେ ଅତି ସୁନ୍ଦର ପରିବେଶ। ଝୋଟି କେଡ଼େ ସୁନ୍ଦର ଝୋଟି ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ଏପଟେ ବି ଝୋଟି ପଡ଼ିଛି। ଅତି ସୁନ୍ଦର ଭାବରେ ପିଲାମାନେ ଝୋଟି ଆଙ୍କିଛନ୍ତି। ବଗିଚା ବି ଅଛି। ଅନେକ ସେବକ ସେବିକା ବଗିଚାରେ କାର୍ଯ୍ୟରତ। ଦେଖିପାରୁଥିବେ ଏଠି ସାଇବାବାଙ୍କର ସୁନ୍ଦର ମନ୍ଦିରଟିଏ। 12 ମାସରେ 13 ପର୍ବ ଏଇଠି ପାଳନ କରାଯାଏ। ଭଗବାନ କୃଷ୍ଣଙ୍କର ମୂର୍ତ୍ତି, ଜଗନ୍ନାଥଙ୍କର ମୂର୍ତ୍ତି, ଶିବଙ୍କର ମୂର୍ତ୍ତି ସହିତ
ଗଣେଶଙ୍କ ମୂର୍ତ୍ତି।
ଅତି ସୁନ୍ଦର ପରିବେଶ। ଇଏ ଘାସ ଗାଲିଚା ପଡ଼ିଛି, ଅତି ସୁନ୍ଦର ଭାବରେ ସଜାଯାଇଛି।
ଯେଉଁଠାରୁ ଏଣ୍ଟ୍ରାନ୍ସ କରାଯିବ ମନ୍ଦିର ପରିବେଶ ଭିତରକୁ। ଦେଖନ୍ତୁ, ବାଟରେ ସେ ଝୋଟି ପଡ଼ିଛି, ଅତି ସୁନ୍ଦର ଭାବରେ ସଜାଯାଇଛି। ଆପଣ ଦେଖିପାରୁଥିବେ ମୋ ପୁତୁରା ସାନୁର ବ୍ରତୋପନୟନର ସୁନ୍ଦର ପ୍ରତିଲିପି ଛବିଟିଏ ଲେଖାଯାଇଛି ଏଠି, ଶଶିକାନ୍ତ ଶ୍ରୀମୟର ବ୍ରତୋପନୟନ, ଶୁଭ ବ୍ରତୋପନୟନ। ଏ ହେଉଛି ଏକ ପବିତ୍ର ପରିବେଶ ଆମ ଥର୍ମାଲର, ମୋ ଥର୍ମାଲର ଏ ସୁନ୍ଦର ପରିବେଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।